ସୈୟଦ ରିଜୱାନୁଲ ହକ୍, ଏଇ ଅନୁଷ୍ଠାନର ଯିଏ ଆରମ୍ଭ କରିଥିଲେ ଫାଉଣ୍ଡର, ତାଙ୍କର ବଡ଼ ପୁଅ। ଆମେ ଆଜି 38ତମ ବାର୍ଷିକ ଉତ୍ସବ ମନାଉଛୁ। ଆମର ମୁଖ୍ୟ ଅତିଥି ଥିଲେ ରସିଦ ଖାନ, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଥିଲେ ମାସ୍ ଏଜୁକେସନର। ତାଙ୍କ ସାଙ୍ଗରେ ସଂଗ୍ରାମଜିତ ନାୟକ, ସେ ବି ଜଣେ IAS, ସିଏ ଥିଲେ ଆପଣଙ୍କ ପ୍ରିନ୍ସିପାଲ୍ ସେକ୍ରେଟାରୀ ହାଉସିଂ ଅର୍ବାନ୍। ଆମର ସ୍କୁଲର ପ୍ରେସିଡେଣ୍ଟ ସୁରେଶ କୁମାର ରାଉତରାୟ, ଏକ୍ସ ମିନିଷ୍ଟର, ସେ ବି ଥିଲେ। ଆମେମାନେ ମ୍ୟାନେଜମେଣ୍ଟ ବୃନ୍ଦଗଣ, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ସମସ୍ତେ ଆମେ ଉପସ୍ଥିତ ଥିଲୁ। ଆଜି ବହୁତ ଖୁସିର ଦିନ କି ପିଲାମାନେ ତାଙ୍କର ପରିଶ୍ରମର ଫଳ ଆଜି ପାଉଛନ୍ତି, ଯଥା ପ୍ରାଇଜ୍ ପାଇଲେ, ସ୍ପୋର୍ଟସର ପ୍ରାଇଜ୍ ପାଇଲେ, ଶିକ୍ଷା ଆପଣ ଏକାଡେମିକ୍ସରେ ଯେଉଁମାନେ ଟପର ସେମାନେ ପ୍ରାଇଜ୍ ପାଇଲେ। ତାଙ୍କର ସବୁ ପରିଶ୍ରମର ଆଜି ଫଳାଫଳ ସେ ପାଇଲେ, ବହୁତ ଖୁସି। କିନ୍ତୁ ଦୁଃଖ ମଧ୍ୟ ଅଛି, କାହିଁକିନା ଆମର ବାପା ଯିଏ ଆରମ୍ଭ କରିଥିଲେ ସ୍କୁଲ ଆମର 1988ରେ, 88 ମସିହାରେ, ଏ ଜାଗାରେ କିଛି ନଥିଲା, କେବଳ ଜଙ୍ଗଲ ଥିଲା, ଲୋକ ବହୁତ କମ୍ ବସବାସ କରୁଥିଲେ। ତାଙ୍କର ସ୍ୱପ୍ନ ଥିଲା, ମୁଁ ବିଦ୍ୟା ମାନେ ମନ୍ଦିର ଖୋଲିବି, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଖୋଲିବି, ଯେଉଁଥିରେ ମୁଁ ପିଲାଙ୍କୁ ଶିକ୍ଷା ଦେବି, ଶିକ୍ଷା ଦେଲେ ହିଁ ଭାରତ ଆଗେଇବ। ଏଇଟା ତାଙ୍କର ଭିଜନ୍ ଥିଲା। ଏବଂ ଖାଲି ଶିକ୍ଷା ନୁହଁ, ମୋରାଲ ଭ୍ୟାଲ୍ୟୁସ୍ ମଧ୍ୟ। ପିଲା ଭଲ ମଣିଷଟା କେମିତି ହେବ, ପାଠ ପଢ଼ିବ, ଭଲ ମାର୍କ ରଖିବ, ଭଲ ଚାକିରି କରିବ, କିନ୍ତୁ ଭଲ ମଣିଷଟା କେମିତି ହେବ, ସେଇଟା ତାଙ୍କର ସ୍ୱପ୍ନ ଥିଲା। ଆଜି ଆମେ ସମସ୍ତଙ୍କୁ ଖୋଜୁଛୁ, ଝୁରୁଛୁ ମଧ୍ୟ କି ତାଙ୍କର ଗଢ଼ିଥିବା ଅନୁଷ୍ଠାନଟା ଆଜି ଏ ଜାଗାରେ ପହଞ୍ଚିଲାଣି। ଏବଂ ଆମେ ଆପଣମାନଙ୍କ ଦୂରରେ ସବୁ ପ୍ୟାରେଣ୍ଟସ୍ ମାନେ, ଅଭିଭାବକମାନଙ୍କୁ, ସବୁ ପିଲାମାନଙ୍କୁ ଗୋଟିଏ ମେସେଜ୍ ଦେବାକୁ ଚାହେଁ, ଆମ ସାଙ୍ଗରେ ଜଡ଼ିତ ରୁହନ୍ତୁ, ଆଶୀର୍ବାଦ କରନ୍ତୁ। ଭଲ ମନରେ ଆମେ ସମସ୍ତେ ମିଶିକି ଏଇ ଶିକ୍ଷାନୁଷ୍ଠାନକୁ ଆଉ ଆଗେଇ ନେବା, ଆହୁରି ଭଲ ଭଲ ପିଲାଙ୍କୁ ବାହାର କରିବା, ଯେଉଁମାନେ ଦୂର ଦୂର ଜାଗାରେ ନାଁ କମେଇବେ। ଆମକୁ ସେଇଟା ବହୁତ ଖୁସି ହେବ ଏବଂ ଆମ ପୂଜନୀୟ ଯିଏ ଥିଲେ ସୈୟଦ ସରଫରାଜ ଅଲି ଫାଉଣ୍ଡର, ତାଙ୍କ ଆତ୍ମାକୁ ଶାନ୍ତି ମଧ୍ୟ ମିଳିବ।
ସାର୍, ସ୍କୁଲର ବର୍ତ୍ତମାନ କେତେ ଜଣ?
ଶିକ୍ଷକ ଶିକ୍ଷୟିତ୍ରୀ ଆମର ହାରାହାରି 80 ଖଣ୍ଡେ, 80ରୁ 90 ଖଣ୍ଡେ ଶିକ୍ଷକ ରହିବେ। ଆମର ସବୁ ଛୋଟ ପିଲାଙ୍କର ଟିଚିଂ ଅଛି, ସବୁ ମିଶିକି ଅଛି।
ଟିଚିଂ ନନ୍ ଟିଚିଂ ମିଶିକି
ଆଉ ଆମର ଏଇ ସ୍କୁଲଟି ଏଠି ଆଜିକୁ 35-36 ବର୍ଷ ହେଇଗଲା।
କେତେ ଛାତ୍ରଛାତ୍ରୀ ଅଛନ୍ତି ସାର୍?
ଆମର ପାଖାପାଖି 2000 ଛାତ୍ରଛାତ୍ରୀ ଅଛନ୍ତି। ଆମର ନର୍ସରୀରୁ ପୁରା +2 ଯାଏଁ ଅଛି, ସାଇନ୍ସ, କମର୍ସ, ହ୍ୟୁମାନିଟିସ୍ ଆଜ୍ଞା, 12 ଯାଏଁ ଅଛି।
12th ଯାଏଁ। ସାର୍, ଆପଣଙ୍କ ସ୍କୁଲରେ ଯେଉଁ ଆପଣ
ଆମେ ପାଠ ସହିତ ଓଡ଼ିଶାର କଲଚରକୁ କି ଭାରତର କଲଚରକୁ ଭୁଲିବୁନି। ଆମେ ୱେଷ୍ଟର୍ଣ୍ଣ ଏଜୁକେସନ୍ ଦେଉଛୁ ସତ, ଇଂଲିଶ ମିଡ଼ିୟମ୍ ସ୍କୁଲ ସବୁ ସତ, କିନ୍ତୁ ଭାରତର ପରମ୍ପରା, ଓଡ଼ିଶାର ପରମ୍ପରା, ଏଇଟା ଆମେ କେବେ ଭୁଲି ପାରିବୁନି। ଆଉ ଏଇଟା ସବୁବେଳେ ଆମେ ଭାବୁ ଠାକୁର ଆଗେ, ବିଦ୍ୟା ତା ପରେ। ଯଦି ଠାକୁରଙ୍କ ସ୍ମରଣ ନହେଲା କୌଣସି ପ୍ରୋଗ୍ରାମ୍ ସକ୍ସେସ୍ ହେବନି ଆଜ୍ଞା। ତେଣୁ ପିଲାମାନଙ୍କର ବହୁତ ଖୁସି ଆଜି ପିଲାମାନେ। ଆମ ଆଉ ବଡ଼ କଥା ଗୋଟେ ହେଉଛି, ଏ ଯେଉଁ ପିଲାମାନେ ଆପଣ ନାଚ ଗୀତ ଦେଖୁଛନ୍ତି, ଏମାନେ କେଉଁ ବାହାର ଲୋକ ଟ୍ରେନିଂ ଦେଇନାହାନ୍ତି, ଆମ ନିଜ ଟିଚର ଆଉ ନିଜ ପିଲାମାନେ ତାକୁ ନିଜେ ଶିଖିକି ଡେଭଲପ୍ କରୁଛନ୍ତି। ଏଇଟା ଆମ ଟିଚରମାନଙ୍କର କଳା। ପିଲାଙ୍କୁ ଆଜି ପାଠ ସହିତ ୟାକୁ ମଧ୍ୟ ରେଡ଼ି କରିପାରନ୍ତି ସେମାନେ, ବହୁତ ଖୁସି ଲାଗୁଛି।
ସାର୍, ଆପଣଙ୍କ ସ୍କୁଲରେ ଶିକ୍ଷା
ଆମେ ଭାବୁଛୁ ପ୍ରାୟ ଆମେ ସବୁ ତ କହିପାରିବୁନି, କିନ୍ତୁ ପାଖାପାଖି ଆମେ ଚେଷ୍ଟା କରୁଛୁ ପିଲା ଗୋଟେ ମାନେ ଏଜୁକେସନାଲି ଆକ୍ଟିଭ୍ ରହିଲା ସାଙ୍ଗେ ସାଙ୍ଗରେ ଗୋଟେ ଫିଜିକାଲ୍ ଫିଟନେସ୍ ମଧ୍ୟ ପିଲାଙ୍କର ହଉ, NCC ହଉ, ସ୍କାଉଟ୍ ହଉ, ଆପଣ ସ୍ପୋର୍ଟସ୍ ହଉ, ଯୋଗ ହଉ, ଏଇଟା ସବୁ ପିଲାଙ୍କୁ ଆମେ ଶିଖଉ, ବାହାରେ ଆଉଟିଂ ପାଇଁ ନେଉ, ବିଭିନ୍ନ ପ୍ରକାର ଯାହା ଗୋଟେ CBSE board ଗୋଟେ ନର୍ମାଲ୍ ସ୍କୁଲରେ ହେବା ଦରକାର, ଠାକୁରଙ୍କ ଦୟାରୁ ଆମର ସବୁ ଯାକ ଅଛି।
ମ୍ୟୁଜିକ୍ ଉପରେ
ମ୍ୟୁଜିକ୍ ଅଛି, କଳା ଅଛି, ସଂସ୍କୃତି, ସବୁଥିରେ ଆମେ ପିଲାଙ୍କୁ ଟ୍ରେନ୍ କରୁଛୁ।
ଆଜ୍ଞା ସାର୍, ଆପଣଙ୍କ
ସ୍ପୋର୍ଟସ୍ କରୁ, ଆନୁଆଲ୍ ଏକ୍ଜିବିସନ୍ କରୁ, ଆନୁଆଲ୍ ଫଙ୍କସନ୍ କରୁ, ପିଲାଙ୍କୁ ବାହାରକୁ ଷ୍ଟଡି ଟୁର୍ ନେଉ ଏବଂ ବିଭିନ୍ନ କମ୍ପିଟିସନ୍ସରେ ଇଣ୍ଟର ହାଉସ୍ ହଉ, ଇଣ୍ଟର ସ୍କୁଲ ହଉ, ସବୁଥିରେ ଭାଗ ପାର୍ଟିସିପେଟ୍ କରୁ। ସେଥିରେ ପିଲା ସମ୍ପୂର୍ଣ୍ଣ ଶିକ୍ଷାଟି ପାଇପାରିବ ଆଜ୍ଞା।
ଆଜ୍ଞା ସାର୍।
ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସାଙ୍ଗରେ ରହୁ, ପିଲା ଆମର କେମିତି ଭଲ ମଣିଷ ହେଇ ବାହାରନ୍ତୁ, ବାସ୍, ଆମକୁ ଆଉ କିଛି ଦରକାର ନାହିଁ। ପ୍ୟାରେଣ୍ଟସ୍ ମାନେ ଆମକୁ ଟିକେ ବିଶ୍ୱାସ କରିକି ପିଲାଙ୍କୁ ଛାଡ଼ନ୍ତୁ। ଆଉ ବହୁତ ସ୍କୁଲ ଖୋଲିଲାଣି, କିନ୍ତୁ ସବୁ ତ ସେଇ ଗୋଟିଏ କଥା କହିବେ, ଆମେ ଭଲ ଶିକ୍ଷା ଦେବାକୁ ଚାହୁଁଛୁ। କିନ୍ତୁ ଭଲ ଶିକ୍ଷା ସହିତ ପିଲାର ଗୋଟେ ସେଫ୍ଟି, ଡିସିପ୍ଲିନ୍, ପିଲା କେତେ ଭଲ ମଣିଷ ହେଇପାରିବ, କେତେ ଭଲ ବିହେଭ୍ କରିପାରିବ ବଡ଼ମାନଙ୍କ ସାଙ୍ଗରେ, ପୂଜନୀୟ ସାଙ୍ଗରେ, ଏଇଟା ମୋର ସବୁବେଳେ ଲକ୍ଷ୍ୟ ରହେ।
ସୁରବାବୁ ଆସିଥିଲେ ଯେ ଆମର ବ୍ରାଞ୍ଚ ଚଲେଇଛନ୍ତି ଆପଣ ସୁରବାବୁ।
ଆଜ୍ଞା। ତ ବାପା ତ ଆରମ୍ଭ କରିଥିଲେ, ସୁରବାବୁ ତାଙ୍କ ସାଙ୍ଗରେ ଆଗରୁ ଅଛନ୍ତି, ବାପା ତ ଗଢ଼ି ଦେଇଛନ୍ତି। ବର୍ତ୍ତମାନ ଏଇ ମନ୍ଦିରକୁ ଆମେ କେମିତି ଭଲକି ରଖିପାରିବା, ପିଲା ମୋର କେମିତି ଭଲରେ ପାଠ ପଢ଼ି ମଣିଷ, ବାସ୍ ସେତିକି ମୋର ଠାକୁରଙ୍କ ଆଶୀର୍ବାଦ, ଜଗନ୍ନାଥ।
ମୁଁ ହେଲି ଆଜ୍ଞା ସୈୟଦ ଇନଜମାମୁଲ ହକ୍। ମୁଁ Administrative Officer of Guidance English Medium School। ଆଜି ଆମେ 38 ବର୍ଷ ବାର୍ଷିକ ଉତ୍ସବ ଗାଇଡେନ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ଯେଉଁଟାକି ଡୁମୁଡୁମା ସ୍ଥିତରେ ଭୁବନେଶ୍ୱରରେ ଅଛି, ଆମେ ପାଳନ କରିଅଛୁ। ଆଜି ଆମ ଏହି ବାର୍ଷିକ ଉତ୍ସବରେ ଆଜି ଆମ ପାଖରେ ଥିଲେ ଶ୍ରୀ ରସିଦ ଖାନଜୀ ଆଜି ମୁଖ୍ୟ ଅତିଥି ଭାବରେ, ଆଉ ଆମର ସଂଗ୍ରାମଜିତ ନାୟକଜୀ, ଯେଉଁଟାକି ସେ ବି ଅତିଥି ଭାବରେ ଥିଲେ। ତାଙ୍କ ସହିତ ଆମର ନିର୍ଦ୍ଦେଶକ ଡାଇରେକ୍ଟର ସାର୍ ସୈୟଦ ରିଜୱାନୁଲ ହକ୍ ସାର୍ ଥିଲେ, ଆଉ ଆମର Secretary of Guidance English Medium School of Guidance Group Mrs Ruksana Bibi ବି ଉପସ୍ଥିତ ଥିଲେ। ତା ସହିତ ଆମର ପ୍ରିନ୍ସିପାଲ ମ୍ୟାଡ଼ାମ ଶ୍ରୀମତୀ ମିସେସ୍ ସୁହାସିନୀ ପଟ୍ଟନାୟକ ଥିଲେ। ଆମେ ଆଜି ଇଏ ଉତ୍ସବରେ ଆମେ ବହୁତ ଖୁସି ଅଛୁ। ଆମର କୁନି କୁନି ପିଲାମାନେ ଏଠି ଉପସ୍ଥିତରେ ଷ୍ଟେଜ୍ ଉପରେ ସବୁ କଲଚରାଲ ପ୍ରୋଗ୍ରାମଠୁ ନେଇକି ଭଲ ଡିସିପ୍ଲିନ୍ ଭାବରେ ଆମେ କରି ଆସିଲୁ। ଆମେ ବହୁତ ଖୁସି ଅଛୁ। ଆମର 38ତମ ବାର୍ଷିକ ଉତ୍ସବ ଆଜି ହେଲା, ଆଉ ଆଗାମୀ ଦିନକୁ ଆହୁରି ବଢ଼େଇ ହେବା। ସେ ଅନୁଷ୍ଠାନକୁ ବହୁତ ବଡ଼ ଅବଦାନ ଅଛି ଆମ ଫାଉଣ୍ଡର ସୈୟଦ ସରଫରାଜ ଅଲି, ଯିଏକି ସେ ଆମର ପୂର୍ବତନ ବର୍ଷରେ ସେ ସ୍ୱର୍ଗକୁ ଚାଲି ଯାଇଥିଲେ। ତାଙ୍କର ଏ ଅବଦାନ ଅଛି ଇଏ ଗାଇଡେନ୍ସ ଗ୍ରୁପ୍ ପ୍ରତି। ଯେତିକି ବଡ଼ ଆଜି ଦେଖାଯାଉଛି ଇଏ ଗାଇଡେନ୍ସ ଗ୍ରୁପ୍, ତାଙ୍କର ବହୁତ ବଡ଼ ଅବଦାନ ଅଛି, କାହିଁକିନା ସେ ହେଉଛନ୍ତି ଆମର ପ୍ରତିଷ୍ଠାତା। ବହୁତ ବହୁତ ଧନ୍ୟବାଦ ମୁଁ ତାଙ୍କୁ ଦେବି। ସେ ଯେଉଁଠି ବି ରୁହନ୍ତୁ ସ୍ୱର୍ଗରେ, ତାଙ୍କୁ ବହୁତ ଭଲରେ ଭଗବାନ ତାଙ୍କୁ ରଖନ୍ତୁ, ଏତିକି ମୁଁ କହିବା ପାଇଁ ଚାହୁଁଛି। ଆପଣମାନଙ୍କର ଆଶୀର୍ବାଦ ରହୁ। ମୁଁ ଟୋଟାଲ ଓଡ଼ିଶାବାସୀଙ୍କୁ କହୁଛି, ଆପଣମାନଙ୍କର ଆଶୀର୍ବାଦ ରହୁ। ସେମିତି ହେଲେ ଆମ ଗାଇଡେନ୍ସ ଗ୍ରୁପ୍ ବହୁତ ଆଗକୁ, ଆପଣମାନଙ୍କର ଆଶୀର୍ବାଦରେ ଆମେ ବହୁତ ଆଗକୁ ଯିବା।
ଆଜି ଯୋଉ ଆସିଥିଲେ
ସୁର ରାଉତରାୟ ସାର୍ ଆଜି ଆମର କହିଲେ କି ବହୁତ ଏଠି ସ୍କୁଲରେ ଯେତେ ପିଲା ପାଠ ପଢ଼ିକି ଯାଇଛନ୍ତି, 100% 100% ମାର୍କସ୍ ରଖୁଛନ୍ତି, ଆଉ ପୁରା ଦେଶରେ ଏଠି ପାସ୍ ଆଉଟ୍ ପିଲାମାନେ ଯାଇକି ଦେଶରେ ଚାକିରି କଲେଣି, ପୁରା ବାହାରେ ବିଦେଶରେ ବି ଯାଇକି ଚାକିରି କଲେଣି। ସେ ବହୁତ କଥା କହିଲେ ଆଜି ସ୍କୁଲ ବିଷୟରେ, କେବେଠୁ ସ୍କୁଲ ଉପାସନା ହେଲା, ସ୍କୁଲ ହେଲା 1988ରୁ ଆଜି ପର୍ଯ୍ୟନ୍ତ ଯେତିକି। ସେ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଅଫ୍ ଗାଇଡେନ୍ସ ଗ୍ରୁପ୍। ସେଇଥିପାଇଁ ସେ ଆଜି ସେ ସ୍କୁଲ ବିଷୟରେ କହିଲେ, ବହୁତ କିଛି କଥା କହିଲେ କି ଏଠି କେତେ ପିଲା, କୁନି କୁନି ପିଲା ପାଠ ପଢ଼ୁଛନ୍ତି, ଏଠାର ଷ୍ଟାଫ୍ ମେମ୍ବର ମାନେ ବହୁତ ଭଲ, ଇଏ ଜାଗା ବହୁତ ଭଲ, ତ ଆମକୁ ପ୍ୟାରେଣ୍ଟସ୍ ବି ବହୁତ ଭଲ, ପ୍ୟାରେଣ୍ଟସ୍ ମାନଙ୍କର ଅବଦାନ ବହୁତ ଅଛି ଇଏ ଅନୁଷ୍ଠାନ ଉପରେ। ସେ ଏଇ କଥାଟା କହିଲେ। ଆଉ ସେ ଆଜି ଆମର ନୂଆ ସେକ୍ରେଟାରୀ ମିସେସ୍ ରୁକ୍ସାନା ବିବି ବି ସେ ଆଜି ତାଙ୍କୁ ସେକ୍ରେଟାରୀ ପୋଜିସନ୍ ଦେଲେ।
Guidance and inspiring words. Thank you, sir. I take this opportunity to express my sincere thanks to Mr. Suresh Kumar Routray, President GEMS and Honorable ex-MLA Jatni constituency, sir. We are deeply obliged to you for addressing this event as a friend, philosopher and guide, and delivering an eloquent and thought-provoking address that left us enlightened, motivated. I am also thankful to our new secretary, Madam Mrs. Ruksana Bibi, for her tireless efforts sharing with her former secretary, sir, to bring this institution a full fit and one, and thank you, madam.